ନିଜ ପାଇଁ ଶାଢ଼ୀ ଖଣ୍ଡେ ଆଉ ଝିଅ ପାଇଁ ଫ୍ରକ୍ଟେ କିଣିବା ଯାହା ପାଇଁ ସ୍ୱପ୍ନ ଥିଲା, ଆଜି ତାର ସବୁ ସ୍ୱପ୍ନ ଗୋଟି ଗୋଟି କରି ପୂରଣ ହେଉଛି। ଆଜି ସସ୍ମିତା ପାଇଛନ୍ତି ଗୀତ ଗାଇବା ପାଇଁ ଗୋଟିଏ ସୁଯୋଗ, ତା ସହିତ ତାଙ୍କ ପାଇଁ ନୂଆ ଲୁଗାପଟା କିଣେଇ ଦେଇଛନ୍ତି ସେଇ ଭାଇମାନେ। ଦେଖନ୍ତୁ ଏଇ ଭିଡିଓଟି, ଯେଉଁଠି ସସ୍ମିତା ଆଉ ତାଙ୍କ ଝିଅ ପାଇଁ ନୂଆ ଲୁଗାପଟା କିଣେଇ ଦେଉଛନ୍ତି ସେଇ ଭାଇମାନେ ଆଜି, ଯେଉଁମାନେ ତାଙ୍କ ପାଇଁ ମ୍ୟୁଜିକ୍ ରେକର୍ଡିଂ କରିଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଆଜି ନୂଆ ମୋବାଇଲଟିଏ ମଧ୍ୟ ପାଇଛନ୍ତି। ଯେଉଁଦିନ ଆମର ପ୍ରତିନିଧି ରାହୁଲ ତାଙ୍କୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦେଖା ହୋଇଥିଲେ, ସେ ସମୟରେ କହିଥିଲେ ଯଦି ପାଖରେ ମୋବାଇଲଟିଏ ଥାନ୍ତା ବୋଧହୁଏ ଗୀତ ଗାଇ ଏବଂ କିଛି ଭିଡିଓ କରି ରୋଜଗାର କରିପାରନ୍ତେ। ଏ ଭିକ ସମସ୍ତଙ୍କୁ ମାଗିବାକୁ ଭଲ ଲାଗେନି।
ତ ମନରେ କିଛି ଆଶା ରଖିକି ଆସିନଥିଲି କି ଯେ ମୁଁ ଗୀତ ଗାଇବି କି ଷ୍ଟୁଡ଼ିଓକୁ ଯିବି କି କ'ଣ, ସେସବୁ କିଛି ଆଶା ରଖିକି ଆସିନଥିଲି। ମୁଁ ଖାଲି ଖାସ୍ କରି ଲିଙ୍ଗରାଜ ବାବାଙ୍କ ଆଶୀର୍ବାଦରେ ମୁଁ ଆସିଛି। ସିଏ ମୋତେ ହିଁ ନିଜେ ସ୍ୱପ୍ନେଇଲେ, ତ କହିଲେ ତୁ ଯା କହିଲେ ସିଏ, ମାନେ ଭଗବାନ ହିଁ କେମିତି କ'ଣ ଇଏ କଲେ। ତ ଆସିଲି ମୁଁ। ଆସିଲା ପରେ ଭାଇନା, ତ ଭାଇନାଙ୍କୁ ଦେଖା ହେଲା। ଭାଇନା ଶୋଇଥିଲେ, କହିଲେ ତୋତେ 1000 ଜଣ ଖୋଜିକି ଗଲେଣି, 5 ଜଣ 10 ଜଣ ଖୋଜିକି ଗଲେଣି, ଆଉ ତୁ ରହ, ମୁଁ ତାଙ୍କୁ ଡାକିବି। ତାଙ୍କ ନମ୍ବର ବି ସବୁ ଦେଇକି ଯାଇଛନ୍ତି, ତ କଣ୍ଟାକ୍ଟରେ ମୁଁ ଡାକିବି। ତ ମୁଁ କହିଲି ହଉ ଭାଇନା, ଯଦି ଆପଣ ଡାକୁଛନ୍ତି ଡାକନ୍ତୁ। ତାପରେ ସେ କହିଲା ହଉ ଚାଲ, ସେଠି ଖାଇଛ ନା ନାହିଁ, ଖାଇବା ପିଇବା ଦେଇକି ଭଲ ଲୁଗାପଟା କିଣିଦେଲେ, ମୋ ଝିଅକୁ ବି ଡ୍ରେସ୍ ପତ୍ର କିଣିକୁଣାକି। ତ କହିଲେ ଗୀତ ଗୋଟେ ଆମେ ତୁମ ପାଇଁ ଗୀତ ଗୋଟେ କାଢ଼ିଛୁ, ତ ସେଇଟା ତୁମେ ଗାଇବ, ଗାଇ ସାରିଲା ପରେ ଯଦି ରିଲିଜ୍ ଫିଲିଜ୍ ହେଲ, ତ ଭାଇ କହିଛନ୍ତି ଏଇଠି ତୋତେ ତୁମର ଗୀତ ଯେମିତି ଗୀତ ଗାଇବ ସେଇ ହିସାବରେ ତୁମର ପଇସା ସେମିତି ଦେବେ, ପଇସା ବି ବଢ଼ିବ, ଡିମାଣ୍ଡ ବି କରିବ ସେମିତି। ତ ଏଇ ଭୁବନେଶ୍ୱର ଘର ଭଡ଼ା ବି ଗୋଟେ ଚାହିଁଲେ ନେଇପାରିବ, ନେଇକି ତ କ'ଣ କିଛି ନା ଆଉ କିଛି ବି କାମ ବି କରିପାରିବ, ଜବ୍ ଫବ୍ ବି ଛୋଟ ମୋଟ ଲଗେଇ ଦେଇପାରିବ କହିଛନ୍ତି ଭାଇନା।
ନିଜ ଜୀବନର ଏକ ଏଭଳି ମୋଡ଼ରେ ଛିଡ଼ା ହୋଇଥିଲେ ସସ୍ମିତା, ଯେଉଁଠାରେ ତାଙ୍କ ସ୍ୱାମୀ ତାଙ୍କ ହାତ ଛାଡ଼ି ଦେଇଥିଲେ। କ୍ରିମିନାଲ ସାଜିଥିବା ତାଙ୍କ ସ୍ୱାମୀଙ୍କଠାରୁ ଦୂରେଇ ଯାଇ ନିଜେ ନିଜ ଝିଅକୁ ଧରି ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ। ହେଲେ ଆଜି ପରିସ୍ଥିତି ଆଉ ଆପଣ ସମସ୍ତଙ୍କର ସହଯୋଗ ସବୁକିଛି ବଦଳାଇଛି ଏବଂ ତାଙ୍କ ପାଇଁ ଆସିଛି ନୂଆ ସକାଳ, ଯେଉଁ ନୂଆ ସକାଳରେ ସେ ଗୋଟିଏ କଣ୍ଠଶିଳ୍ପୀ ରୂପେ ନିଜ ଉପରେ ମେହନତ କରି ସେ ମେହନତର ରୋଟି ଖାଇବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। କାହା ଆଗରେ ହାତ ପତେଇ ନୁହେଁ, ବରଂ ନିଜ ଭିତରେ ଥିବା ପ୍ରତିଭାକୁ ନେଇ ଆଗକୁ ବଢ଼ିବାର ସେ ସ୍ୱପ୍ନ ଦେଖିଛନ୍ତି। ଆଶା କରିବୁ ସେଇ ଜଗନ୍ନାଥଙ୍କ ନିକଟରେ, ସେଇ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ସସ୍ମିତାଙ୍କୁ ମିଳୁ ଅନେକ ଆଶୀର୍ବାଦ, ଆଉ ତା ସହିତ ତାଙ୍କ ସ୍ୱପ୍ନ ପୂରଣ ହେଉ, ତାଙ୍କ ଝିଅ ଶିକ୍ଷା ପାଉ, ତାକୁ ଯେମିତି ଏଭଳି ଜୀବନ କେବେ ନ ଜିଇବାକୁ ପଡ଼ୁ, ଆଉ ସସ୍ମିତା ସବୁବେଳେ ହସନ୍ତୁ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।